ମୁଁ ବିଶେଷ କରି ନିକିରାଇ ଗ୍ରାମ ପଞ୍ଚାୟତବାସୀକି ନୂତନ ବର୍ଷର ଅଭିନନ୍ଦନ ଜଣାଉଛି 2025 ପାଇଁ। 2025 ସମସ୍ତଙ୍କର ସୁଖ ସମୃଦ୍ଧିର ଦିନ ହେଉ, ପଞ୍ଚାୟତବାସୀ ସୁଖରେ ରୁହନ୍ତୁ। ଦୁଃଖ ସୁଖ ତ ଜୀବନରେ ମଣିଷର ଲାଗିଛି। ବିଗତରେ 5-6 ଦିନ ତଳେ ପ୍ରବଳ ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି ହେଇଛି ଓଡ଼ିଶାବାସୀଙ୍କ ପାଇଁ, ବେଶୀ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ। ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଧାନର ଅପୂରଣୀୟ କ୍ଷତି ହେଇଛି, ଯେଉଁଟାକି ଚାଷୀଙ୍କ ଆଖିରେ ଲୁହ ଅଛି। ଚାଷୀ ମାନେ ହତବାକ ହେଇଯାଇଛନ୍ତି, ଧୈର୍ଯ୍ୟହରା ହେଇଯାଇଛନ୍ତି। ଚାଷ କେନ୍ଦ୍ରାପଡ଼ା ଜିଲ୍ଲା ଚାଷ ଉପରେ ନିର୍ଭର କରେ, କୃଷିବହୁଳ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଚାଷୀଙ୍କ ମନରେ ଅନେକ ଦୁଃଖ ଥିଲେ ବି ନୂତନ ବର୍ଷକୁ ସେମାନେ ସ୍ୱାଦରେ ଗ୍ରହଣ କରିବା ପାଇଁ ମସୁଧା ସ୍ଥିର କରିଥିଲେ ବି ଖୁସି ଅନୁଭବ କରିବେ ନାହିଁ, କାରଣ ତାଙ୍କ ଆଖିରେ ଲୁହ ଅଛି। ସେ ଯାହା ହେଉନା କାହିଁକି, ଯେତେବେଳେ ନୂଆ ବର୍ଷ ଆସୁଛି, ବର୍ଷ ଆରମ୍ଭ ହେଉଛି, 2025 ଆରମ୍ଭ ହେବ, ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ଦିନ ହେଉ। ନିକିରାଇ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବି। ଆଜି ମାସିକ ପ୍ରସ୍ତୁତି ବୈଠକ ଥିଲା। ସମସ୍ତେ ୱାର୍ଡ଼ ସଭ୍ୟ, ଅଙ୍ଗନବାଡ଼ିର କର୍ମୀ, SHG ଗ୍ରୁପ୍ର କର୍ମୀମାନେ ଉପସ୍ଥିତ ଥିଲେ। ଆମେ ନିଆରା ଢଙ୍ଗରେ ନୂଆ ବର୍ଷକୁ ପାଳନ କରିବୁ ବୋଲିକି ଚିନ୍ତାଧାରା କରି ଆଜି କିଛି ୱାର୍ଡ଼ ସଭ୍ୟ ସଭ୍ୟାଙ୍କୁ ବୃକ୍ଷରୋପଣ କରିବା ପାଇଁ ତାଙ୍କ ବାଡ଼ିରେ ତାଙ୍କୁ ଗଛ ପ୍ରଦାନ କରିଛୁ ପଞ୍ଚାୟତ ସରପଞ୍ଚଙ୍କ ମାଧ୍ୟମରେ। ଏ ବାର୍ତ୍ତା ସାରା ଓଡ଼ିଶାରେ, ସାରା ଭାରତରେ ପ୍ରଚଳିତ ହେଲେ ଭଲ ହେବ, କାରଣ ଗଛ ହେଉଛି, ବୃକ୍ଷ ହେଉଛି ଜୀବନ। ବୃକ୍ଷ, ଗୋଟିଏ ଗଛ ପାଇଁ ଗୋଟିଏ ଲୋକ ହିଁ ଇମ୍ପୋର୍ଟାଣ୍ଟ, ଗୋଟିଏ ଲୋକ ପାଇଁ ଗଛ ହିଁ ଇମ୍ପୋର୍ଟାଣ୍ଟ। ଦୁଇଟା ପରସ୍ପରକୁ ପରିପୂରକ ଭାବେ ଚଳୁଛି। ବର୍ତ୍ତମାନ ଯାହା ଦେଖାଯାଉଛି, ଜଙ୍ଗଲର କ୍ଷୟକ୍ଷତି ହେବାରୁ ବର୍ଷା ଅଭାବ ହେଉଛି, ଗଛଟା ଆବଶ୍ୟକତା ଅଛି। ଏ ବାବଦରେ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ନୂତନ ବର୍ଷଟା ସମସ୍ତଙ୍କର ସୁଖ ସମୃଦ୍ଧିର ଦିନ ହୋଇ ଭଲରେ କଟିଯାଉ, କାହାର କୌଣସି ଅସୁବିଧା ନ ହେଉ। 2025 ହସ ଖୁସିରେ କଟୁ, ମହାବାତ୍ୟା ବାତ୍ୟା ଦୂର ହୋଇଯାଉ, ଲୋକଙ୍କ ଆଖିରେ ଲୁହ ନ ଆସୁ। ଯେତିକି ଧାନ ବଞ୍ଚିଛି, ଚାଷୀମାନେ ସ୍ୱାଦରେ ତାକୁ ଭଲ ଭାବରେ ଅମଳ କରି ତାଙ୍କ ଘରକୁ ନିଅନ୍ତୁ, ସଂସାର ଚଳାନ୍ତୁ, ଭଲ ଭାବରେ ରୁହନ୍ତୁ, ଭଲରେ ବଞ୍ଚନ୍ତୁ। ଜୟ ଜଗନ୍ନାଥ।